ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏଇଠି ଦୁଇ ପଦ କହିବା ପାଇଁ ଚାହୁଁଛି। ଆଉ ସେହି ଅଣ୍ଡାକସ ଭାଇଙ୍କୁ ଆପଣମାନେ ଭଲରେ ଜାଣି, ତାଙ୍କ ବିଷୟରେ ପୁଣି ଥରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ସେ କେତେବେଳେ ତାଙ୍କର ଭିଡ଼ିଓ ପ୍ରାଇଭେଟ୍ ମାରିଦେଲା, ଷ୍ଟ୍ରାଇକ୍ ମାରିଦେଲା, ଆଉ ସେ ଚ୍ୟାନେଲ୍ ବି ବନ୍ଦ କରିଦେଇଛି। ଆଉ ଭିଡ଼ିଓ କରୁନାହିଁ, ସେ ଏତେ ଭୟରେ ସେ କୁଆଡ଼େ ଲୁଚି ଯାଇଛି। କିନ୍ତୁ ତାଙ୍କର ଭିଡ଼ିଓ ସମ୍ପୂର୍ଣ୍ଣ ଭାଇରାଲ ହେବାରେ ଲାଗିଛି। କାହିଁକି ନା ସେ ଚର୍ଚ୍ଚରେ ଯାଇ ପ୍ରଶ୍ନ କରୁଥିଲେ, ତମ ଯୀଶୁଖ୍ରୀଷ୍ଟଙ୍କର ବାପା କିଏ? ବାସ୍ତବରେ ଯୀଶୁଖ୍ରୀଷ୍ଟଙ୍କର ବାପା କିଏ, ତାହା ପାଷ୍ଟର ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ତତ୍ସହିତ ଗୋଟେ ମହିଳା ବି ସୁନ୍ଦର ଉତ୍ତର ଦେଇଛନ୍ତି। କିନ୍ତୁ ସେମାନଙ୍କ ମନରେ ପରିତୃପ୍ତ ହେଲା ନାହିଁ। ସେମାନେ ଅସଭ୍ୟ ଭାଷାରେ ମହିଳାଙ୍କୁ ମଧ୍ୟ କହିଲେ। ଆଉ ଜଣେ ମନୁଷ୍ୟ କେମିତି ଜନ୍ମ ହେବ, ତାହାର ମଧ୍ୟ ସେମାନେ ମହିଳାଙ୍କ ସାମ୍ନାରେ ଅସଭ୍ୟ ଭାଷାରେ କହିଲେ। ତାହା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ କ'ଣ ତାହା ସୁନ୍ଦର ଲାଗିଲା କି? ଆପଣମାନଙ୍କୁ କ'ଣ ତାହା ଭଲ ଲାଗିଲା କି, ଗୋଟେ ମହିଳାଙ୍କ ସାମ୍ନାରେ ଏପରି ବ୍ୟବହାର କରିବା? ଆପଣମାନେ କ'ଣ ରିଆକ୍ଟ କରିବା ଆବଶ୍ୟକତା ଅଛି, ତାହା ଆପଣମାନଙ୍କ ଉପରେ ରହିଲା। କିନ୍ତୁ ମୁଁ ଏଠି କହିବି ଆଜ୍ଞା, ହଁ, ଯୀଶୁଖ୍ରୀଷ୍ଟଙ୍କ ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେବାର ଯଦି ଅସମ୍ଭବ, ତେବେ ମୁଁ ଏଇଠି କହିବି, ଆଉ ତୁମେ କ'ଣ କହୁଛ ସେଇଟା? ହଁ, ଜୟ ଶ୍ରୀରାମ। ଦେଖ, ଜୟ ଶ୍ରୀରାମ ବୋଲି ଯାହାକୁ କହୁଛ ନା, ଶ୍ରୀରାମ ଜନ୍ମ କେମିତି ହେଇଥିଲେ ଆପଣମାନେ ଟିକେ ଭାବିଲେ। ଯାହାକୁ ଈଶ୍ୱର ବୋଲି, ଯାହାକୁ ପ୍ରଭୁ ବୋଲି ଆପଣମାନେ ମାନୁଛନ୍ତି ଆଉ ତାହାର ନାରା ଲଗାଉଛନ୍ତି, ତାହାଙ୍କର ଜନ୍ମ କେମିତି ହେଇଥିଲା କହିପାରିବେ? ସେ କ'ଣ ବାସ୍ତବରେ ତାହାଙ୍କର ବାପାଙ୍କ ଔରସରେ ଜନ୍ମ ହେଇଥିଲେ? ରାମଙ୍କ ବିଷୟରେ ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ, ତେବେ ଆପଣମାନେ ରାମଙ୍କ ବିଷୟରେ କୌଣସି ଉତ୍ତର ଦେବେ ନାହିଁ, ମୁଁ ଜାଣିଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ବାଧ୍ୟ ହେଲି। ମୁଁ ପୂର୍ବ କାଳରେ ଗୋଟେ କାହାଣୀ ଶୁଣିଥିଲି, କିନ୍ତୁ ତାହା ସତ୍ୟ କି ମୁଁ ଜାଣେ ନାହିଁ। କିନ୍ତୁ ଯେତେବେଳେ ଦଶରଥ ରାଜା ଜଣେ ନପୁଂସକ ଥିଲେ, ଆଉ ସେ ଯେତେବେଳେ ନପୁଂସକ ଥିଲେ, ସେ ଶିକାର କରିବାକୁ ଯାଇଥିଲେ। ଶ୍ରବଣ କୁମାରକୁ ସେ ମାରିଥିଲେ। ଆଉ ଶ୍ରବଣ କୁମାର ତାଙ୍କ ଅନ୍ଧ ବାପା ମାଆଙ୍କ ନିମନ୍ତେ ପାଣି ଆଣିବାକୁ ଯାଇଥିଲେ। ଆଉ ସେତେବେଳେ ସେ ଶ୍ରବଣ କୁମାରକୁ ମାରିଦେଇଥିଲେ। ଆଉ ମାରିଦେଲା ପରେ ତାଙ୍କ ପିତାମାତାଙ୍କ ନିମନ୍ତେ ପାଣି ନେଇକି ଆସିଲା ବେଳେ ତାଙ୍କର ପିତାମାତା ତାଙ୍କୁ ଅଭିଶାପ ଦେଇଥିଲେ, ତମର ପୁତ୍ରଙ୍କ ଦ୍ୱାରା ତୁମକୁ ମରିବାକୁ ପଡ଼ିବ, ତୁମେ ପୁତ୍ରହୀନ ହେଇଯିବ ବୋଲି ଯେତେବେଳେ କହିଥିଲେ, ତାହା ସଫଳ ହେଇଯାଇଛି ବୋଲି ତ କୁହନ୍ତି ଲୋକ। ଆଉ ଯେତେବେଳେ ସେ ନପୁଂସକ ଥିଲେ, ତିନିଟା ରାଣୀକୁ ରଖିଥିଲେ ସତ, କିନ୍ତୁ ସେ ରାଜା ହୋଇଥିବା କାରଣରୁ ତିନିଟା ରାଣୀକୁ ରଖିଥିଲେ, କିନ୍ତୁ ତାହାଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଆଉ ପୁତ୍ର ସନ୍ତାନ ନଥିବା କାରଣରୁ ସେ ବହୁତ ଦୁଃଖିତ ଥିଲେ। କିନ୍ତୁ ସେତେବେଳେ ଠିକ୍ ସମୟରେ ଗୋଟେ ଯଜ୍ଞ ଆରମ୍ଭ କରିଥିଲେ। କିନ୍ତୁ ଏହା ବର୍ତ୍ତମାନର ସମୟ ଯଜ୍ଞ ଆରମ୍ଭ କରିବାର। କିନ୍ତୁ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ତାହା ସତ୍ୟ କରି ମୁଁ ଜାଣିନି। ସେହି ସତ୍ୟରେ ପୁଣି ଗୋଟେ ଋଷିଙ୍କ ପାଖକୁ ଯାଇଥିଲେ, ଆଉ ଋଷିଙ୍କ ସହିତ ତାଙ୍କର ପରାମର୍ଶ ହେଇଥିଲା। ଆଉ ଋଷି ଗୋଟେ ଆମ୍ବ ଦେଲେ। ସେଇ ଆମ୍ବ ଯିଏ ଖାଇବ ତାଙ୍କର ପୁତ୍ର ସନ୍ତାନ ହେବ ବୋଲି ଋଷି କହିଥିଲେ। ଆଉ ସେ ଆମ୍ବକୁ ତିନି ଭାଗ କରାହେଲା। ତିନି ଭାଗ କଲା ପରେ ତିନି ରାଣୀ ଖାଇଲେ। ତିନି ରାଣୀ ଖାଇବା ପରେ ପରେ ଯାହା ଟାକୁଆରେ ପୁଣି ଟିକେ ଆମ୍ବ ଲାଗିଥିବ, ତାହା ଦଶରଥଙ୍କର ବଡ଼ ସ୍ତ୍ରୀ ତାହା ଦୁଇଥର ଖାଇଥିବା ହେତୁ ତାଙ୍କର ଦୁଇଟି ସନ୍ତାନ ହେଲା ବୋଲି କୁହାଯାଏ। ତ ଏଥର କୁହନ୍ତୁ, ଗୋଟେ ଆମ୍ବ ଖାଇବା ଦ୍ୱାରା, ଗୋଟେ ଫଳ ଖାଇବା ଦ୍ୱାରା କ'ଣ ଗୋଟେ ମଣିଷର ଜନ୍ମ ହେଇପାରିବ କି? ଆପଣମାନେ କୁହନ୍ତୁ। ଆଉ ଏ କଥା ବି କୁହନ୍ତୁ, ବର୍ତ୍ତମାନ ସମୟରେ କଥା ମୁଁ କହିବି। ସେତେବେଳେ ତ ଆମ୍ବ ଖାଇବାର ବିଷୟ ଆମର ବାପା ଜେଜେବାପା ମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଭିଡ଼ିଓ ମାଧ୍ୟମରେ ଦେଖୁ, ସେତେବେଳେ ଗୋଟେ ଯଜ୍ଞ କରାଯାଉଛି। ଆଉ ଯଜ୍ଞ କରିବା ପରେ ଗୋଟେ ଋଷି ଆସୁଛନ୍ତି। ଆଉ ଋଷି ଆସିବା ପରେ ସେମାନଙ୍କୁ କ୍ଷୀରି ଦେଉଛନ୍ତି, କ୍ଷୀରି। ଆଉ କ୍ଷୀରି ଖାଇବା ପରେ ଯାହା ଭାଗରେ ଡବଲ୍ ପଡ଼ିଛି, ସେ ଦୁଇଟା ଛୁଆକୁ ଜନ୍ମ କରିଛନ୍ତି। ଆଉ ଯାହା ଭାଗରେ ସିଙ୍ଗଲ ପଡ଼ିଛି, ସେ ଗୋଟେ ଗୋଟେ ଛୁଆକୁ ଜନ୍ମ କରିଛନ୍ତି। ଆଚ୍ଛା, କ୍ଷୀରି ଖାଇବା ଦ୍ୱାରା କ'ଣ ଗୋଟେ ମଣିଷ ଛୁଆକୁ ଜନ୍ମ କରିପାରିବ କି? ଆପଣମାନେ କୁହନ୍ତୁ। ଏହା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ଯେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେଇଥିଲା ବୋଲି ଯଦି କହିଲେ, ଆପଣମାନେ ଯଦି ତାହା ବିଶ୍ୱାସ କରୁନାହାନ୍ତି, ତେବେ କ୍ଷୀରି ଖାଇଲେ କିମ୍ବା ଗୋଟେ ଆମ୍ବ ଖାଇଲେ କ'ଣ ଗୋଟେ ମଣିଷ ଜନ୍ମ ହେଇପାରିବ? ଏମିତି ତ ବହୁତ କିଛି ଅଛି ଆପଣମାନଙ୍କର ଦେବାଦେବୀମାନଙ୍କର ବିଷୟ ଯଦି କହିବି। ଆଉ ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ, ଏ ଜଗତର ସର୍ବଶ୍ରେଷ୍ଠ କିଏ, ତ ଆପଣ ସର୍ବଶ୍ରେଷ୍ଠ କାହାକୁ କହିବେ, ଆପଣମାନେ ମନୋନୀତ କରନ୍ତୁ। କିନ୍ତୁ ଏହି ଜଗତକୁ ବା ଏହି ପୃଥିବୀକୁ କିଏ ସୃଷ୍ଟି କରିଛି ବୋଲି ଆପଣମାନଙ୍କୁ ଯଦି ପ୍ରଶ୍ନ କରାଯାଏ, ତେବେ ସୃଷ୍ଟିକର୍ତ୍ତା କିଏ ବୋଲି କହିଲେ ବ୍ରହ୍ମଦେବ ବୋଲି କୁହାଯାଉଛି। କିନ୍ତୁ ଯଦି ବ୍ରହ୍ମଦେବକୁ କୁହାଯାଉଛି ସୃଷ୍ଟିକର୍ତ୍ତା, ତେବେ ବ୍ରହ୍ମା କେମିତି ସୃଷ୍ଟି ହେଇଥିଲେ ବୋଲି ଯଦି ଆପଣମାନଙ୍କୁ ପ୍ରଶ୍ନ କରାଯାଏ, ତେବେ ଆପଣମାନେ କହିବେ ବିଷ୍ଣୁଙ୍କ ନାଭିମଣ୍ଡଳରୁ ଗୋଟେ ପଦ୍ମ ଜାତ ହେଲା, ଆଉ ପଦ୍ମ ପାଖୁଡ଼ାରେ ବ୍ରହ୍ମା ସୃଷ୍ଟି ହେଲେ। ଆଚ୍ଛା, ପଦ୍ମ ପାଖୁଡ଼ାରେ କ'ଣ ଗୋଟେ ମନୁଷ୍ୟ ସୃଷ୍ଟି ହେବା ଏତେ ସମ୍ଭବ କି?
ପୁଣି ଯିଏ ସୃଷ୍ଟି ହେଇଛନ୍ତି, ଗୋଟେ ପଦ୍ମ ପାଖୁଡ଼ାରେ ଯିଏ ସୃଷ୍ଟି ହେଇଛନ୍ତି, ସେ ପଦ୍ମ ପାଖୁଡ଼ାରେ ସୃଷ୍ଟି ହେଇଥିବା ମନୁଷ୍ୟ ପୁଣି ସାରା ଜଗତକୁ ସୃଷ୍ଟି କଲେ। ତେବେ ଜଗତ ସୃଷ୍ଟି ହେବା ପୂର୍ବରୁ ସେ କେଉଁ ପଦ୍ମରେ ଥିଲେ, ସେ କେଉଁଠି ଥିଲେ? ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତ ଆଜ୍ଞା, ଏଇଠି କିଏ କାହାରି ଧର୍ମକୁ ଆକ୍ଷେପ କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ଦେଖନ୍ତୁ, ଏଇଠି ଆପଣମାନେ ଯିବେ, ଚର୍ଚ୍ଚକୁ ଯିବେ, ଫାଦରମାନଙ୍କ ପାଖରେ ଯିବେ ଆଉ ପାଷ୍ଟରମାନଙ୍କ ପାଖରେ ଯିବେ, ସେମାନଙ୍କୁ ଚର୍ଚ୍ଚ ଭିତରେ ପଶିବେ, ସେମାନଙ୍କୁ ଧମକେଇବେ, ଡରେଇବେ। ଏଇଟା ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି? ଆଉ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅସଭ୍ୟ ଭାଷାରେ ଆପଣ କହିବେ, ଏହା କ'ଣ ଅପମାନିତ ନୁହେଁ କି? ଯଦି ଆମେ ଯଦି କୌଣସି ଯଦି ଜଗନ୍ନାଥ ବିଷୟରେ ପଦେ ବି ଯଦି କଥା କହିଦେଲୁ, ତେବେ ଆପଣମାନେ ଯେମିତି ସହିପାରୁନାହାନ୍ତି ନା, ଆମେ ବି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯଦି ଆପଣମାନେ ଦୁଇ ପଦ କଥା କହିଦେଲେ, ଆମେ ସେହିପରି ଆମମାନଙ୍କୁ ମଧ୍ୟ ଟିକେ ଦୁଃଖ ଲାଗେ। ସେଥିପାଇଁ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ଆମେ ବାଧ୍ୟ ହେଇଯାଉଛୁ। କାହିଁକିନା ଯିଏ ସତ୍ୟ ଈଶ୍ୱର, ତାହାଙ୍କୁ ଆପଣମାନେ ଚିହ୍ନି ପାରୁନାହାନ୍ତି। କାହିଁକିନା ଆପଣମାନଙ୍କର ଭାଗବତ ବି କୁହେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିନ୍ତୁ ଏକ ବ୍ରହ୍ମଙ୍କୁ ଛାଡ଼ି ଆପଣମାନେ 33 କୋଟି ବ୍ରହ୍ମଙ୍କୁ ବା 36 କୋଟି ବ୍ରହ୍ମଙ୍କୁ ଆପଣମାନେ ଖୋଜୁଛନ୍ତି। ତେବେ ଆପଣ ନିଜ ନିଜର ରାସ୍ତା ଚୟନ କରନ୍ତୁ, କେଉଁ ରାସ୍ତାରେ ଆପଣମାନେ ଯିବେ। ସେଇ 33 କୋଟି ପାଖକୁ ଏକାଥରକୁ ପହଞ୍ଚି ପାରିବେ ତ? ବିନାଶ କାଳ ସେମାନେ ଆପଣମାନଙ୍କୁ ରକ୍ଷା କରିପାରିବେ ତ? ବିନାଶ କାଳରେ ଆପଣମାନେ ଉଦ୍ଧାର ପାଇବେ ତ? ଯେମିତି ପପୁ ପମ୍ ପମ୍ ଗୋଟେ ଦିନ କହିଥିଲେ, ସେ ଗୋଟେ କମେଡ଼ି କରୁ କରୁ କହିଥିଲେ, ହିନ୍ଦୁ ଆଉ ମୁସଲିମ ଆଉ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଉଦାହରଣ ନେଇ କହିଥିଲେ। ପପୁ ପମ୍ ପମ୍ ସୁନ୍ଦର କଳାକାର, ଆଉ ସେ ବଢ଼ିଆ କଥା କହିଥିଲେ, ଯେତେବେଳେ ଖ୍ରୀଷ୍ଟିଆନ ଗୋଟେ ପର୍ବତରୁ ପଡ଼ିଯାଏ ବା ପାହାଡ଼ ଉପରୁ ତଳକୁ ଖସିଯାଏ, ସେତେବେଳେ ହେ ଯୀଶୁ ରକ୍ଷା କର ବୋଲି ଯଦି କୁହେ, ତେବେ ଯୀଶୁ ତାହାଙ୍କୁ ଯାଇକି ଉଦ୍ଧାର କରିବେ। ପୁଣି ଯିଏ ଆଲ୍ଲାହଙ୍କୁ ପୂଜା କରୁଛନ୍ତି, ଆଉ ସେ ଯେତେବେଳେ ପଡ଼ିଯାଏ, କିନ୍ତୁ ଆଲ୍ଲାହଙ୍କୁ ଡାକିବା କ୍ଷଣି ଆଲ୍ଲାହ ତାଙ୍କୁ ଉଦ୍ଧାର କରୁଛନ୍ତି। କିନ୍ତୁ ଜଣେ ହିନ୍ଦୁ ଲୋକ ଯେତେବେଳେ ପାହାଡ଼ରୁ ଖସିକି ପଡ଼ିଯାଏ, ସେତେବେଳେ ସେ ଯେତେବେଳେ ହେ ବ୍ରହ୍ମା, ହେ ବିଷ୍ଣୁ, ହେ ମହେଶ୍ୱର, ରକ୍ଷା କର, ରକ୍ଷା କର କଲାବେଳକୁ ସେମାନେ କେହି ଜଣେ ସୁଦ୍ଧା ତାହାଙ୍କ ପାଖକୁ ଯାଇ ତାହାଙ୍କୁ ରକ୍ଷା କରୁନାହାନ୍ତି। କାହିଁକି ନା ସେ ଏକାଥରକୁ ତିନି ଜଣଙ୍କୁ ଡାକିଲା। ସେ ଭାବିଲା ନାଇଁ ବ୍ରହ୍ମା ଯିବ, ଆଉ ସେ ବ୍ରହ୍ମା ଭାବିଲା ବିଷ୍ଣୁ ଯିବ, ବିଷ୍ଣୁ ଭାବିଲା ମହେଶ୍ୱର ଯିବ, ମହେଶ୍ୱର ଭାବିଲା ବ୍ରହ୍ମା ଯିବ। ଏମିତି ସେମାନେ ଭାବୁ ଭାବୁ ତାଙ୍କର ସମୟ ପଳେଇଗଲା। ଶେଷରେ ସିଏ କଛାଡ଼ି ହେଇ ପଡ଼ି ପ୍ରାଣତ୍ୟାଗ କଲା ବୋଲି କହିଲା। ଅତି ସୁନ୍ଦର ଉଦାହରଣ ଆପଣମାନଙ୍କୁ ଦେଇଛନ୍ତି, କିନ୍ତୁ ଆପଣମାନେ ତାହାର ଅର୍ଥ ବୁଝିପାରୁନାହାନ୍ତି। କିନ୍ତୁ ଅର୍ଥ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଯଦି ଅନେକ ଈଶ୍ୱର କରିବା ବା ଅନେକ ବାପା କରିବା, ତେବେ ଅନେକଙ୍କୁ ଯଦି ବାପା କହିବା, ତେବେ ଆମକୁ ଜାରଜ ସନ୍ତାନ ବୋଲି କୁହାଯାଇପାରିବ। କିନ୍ତୁ ଏକ ବାପା କରିବା ଦରକାର ଅଛି ଆଉ ଏକ ଈଶ୍ୱର କରିବାର ଅଛି। ତେବେ ବିପଦ ସମୟରେ ସେ ଏକମାତ୍ର ଈଶ୍ୱର ଆପଣମାନଙ୍କୁ ଉଦ୍ଧାର କରିବେ, ଆଉ ଶେଷ ଦିନରେ ଆପଣମାନେ ପୁନର୍ଜୀବିତ ହେବେ, ଆଉ ଶେଷ ଦିନରେ ଆପଣମାନେ ସ୍ୱର୍ଗକୁ ଯାଇପାରିବେ। ଆଉ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ପଥ, ସେ ତାହା କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛି। ଆଜ୍ଞା ହଁ, ଦେଖନ୍ତୁ, ଏଇଠି ଯଦି ମୁଁ ଯଦି କହିବି ଆପଣମାନଙ୍କୁ, ଯେମିତି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉପରେ ନେଇ ଆକ୍ଷେପ ଲଗାଉଛନ୍ତି, ଆଉ ଏମିତି ଯଦି ଆପଣମାନଙ୍କର 33 କୋଟି ଦେବାଦେବୀମାନଙ୍କ ମଧ୍ୟରେ କେତେକ ଦେବାଦେବୀମାନଙ୍କୁ ମୁଁ ଜାଣିଛି, ସେଇ ଅନେକ ଦେବାଦେବୀମାନଙ୍କର ଯଦି ପୋଲ ଖୋଲିଦେବି, ତ ଆପଣମାନଙ୍କର ପାଦରୁ ମାଟି ଖସି ଯାଇପାରେ। ସେଥିପାଇଁ ଆପଣମାନେ ସିଧା ଠିଆ ହେବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଆଉ ଅନ୍ୟର ଧର୍ମକୁ ନେଇ ଆକ୍ଷେପ କରନ୍ତୁ ନାହିଁ, ଅନ୍ୟର ଧର୍ମକୁ ନେଇକି ଏଠି ରାଜନୀତି କରନ୍ତୁ ନାହିଁ, ଆଉ ଅନ୍ୟର ଧର୍ମକୁ ନେଇକି ଆପଣମାନେ ବିରୋଧ କରନ୍ତୁ ନାହିଁ। ଯଦି ତାହା ହୁଏ, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଦଶା ଭୋଗିବାକୁ ପଡ଼ିବ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର।